ବୟକଟ୍, ହିନ୍ଦୀ ସିନେମାକୁ ଯେଉଁ ବୟକଟ୍ର ନାରା ଉଠିଛି, ଆଜି ବହୁ ପ୍ରତୀକ୍ଷିତ ଫିଲ୍ମ ବ୍ରହ୍ମାସ୍ତ୍ର ରିଲିଜ୍ ହେଇଛି, ଯାହାର ହିରୋ ଅଛନ୍ତି ରଣବୀର କାପୁର ଏବଂ ଆଲିଆ ଭଟ୍ଟ। ତାଙ୍କ ସିଧାସଳଖ ଦର୍ଶକଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଭାଇ, ପିକ୍ଚର କେଉଁ ଟାଇପ୍ର ହେଇଥିଲା, କ'ଣ ରହିଥିଲା ପିକ୍ଚର?
ପିକ୍ଚର ଯେତିକି ଭାବିଥିଲୁ ଆସିକି ଦେଖିବୁ, ସେତିକି ହିଁ ମିଳିଲାନି। ଖାଲି ଗୀତ ତ ଆଉ ଫାଷ୍ଟ ଲାଷ୍ଟ ଯାଏଁ ଗୀତ, ଖାଲି ମୁଣ୍ଡ ବିନ୍ଧିଲା ଦେଖି ଦେଖିକା।
ଆଶା କରିଥିଲେ କିଛି ମିଳିଲା?
କିଛି ମିଳିଲାନି। ଯେତେ 2014ରେ ବୋଧେ ଆନାଉନ୍ସମେଣ୍ଟ ହେଇଥିଲା ଯେ ଫିଲ୍ମ ଏତେ ବଡ଼ ହବ, ନା କରିବ, ବେକାର ପୁରା ଆଉ।
ହାଉସଫୁଲ୍ ଲୋକ କହୁଛନ୍ତି ହାଉସ୍।
ହାଉସଫୁଲ୍ ନାହିଁ, ପୁରା ବେକାର, ସିଟ୍ ଫାଙ୍କା ପଡ଼ିଯିବା। ଯେମିତି ଆମେ କେଜିଏଫ୍ରେ ଆସିଥିଲୁ, ପୁଷ୍ପାରେ ଆସିଥିଲୁ, ପୁରା ହାଉସଫୁଲ୍ ଥିଲା, ସେମିତି ଏତେ ଫିଲ୍ମ ନେଇ କ୍ରେଜ୍ ନାହିଁ, ବେକାର ପୁରା ଆଉ।
ଆଉ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଗୋଟେ ବୟକଟ୍ର ନାରା ଚାଲିଛି। ଲାଲ ସିଂ ଚଡ୍ଡାକୁ ବୟକଟ୍ କରାଗଲା ଏବଂ ବ୍ରହ୍ମାସ୍ତ୍ରକୁ ମଧ୍ୟ ବୟକଟ୍ କରିଛନ୍ତି ଲୋକ।
ବୟକଟ୍ ନାହିଁ, ତଥାପି ଚଳିବ। ଏତେ ଆଉଟ୍ ଅଫ୍ ରେଟିଂ ଦେବାକୁ ଗଲେ
ମୋଟାମୋଟି କହିବାକୁ ଗଲେ ଫିଲ୍ମଟି ଭଲ ନା ଫ୍ଲପ୍?
ଏଇ ଚଳିବ, ଯାହାକୁ ଭଲ ଲାଗିବ, ଲଭ୍ ଷ୍ଟୋରି ଯାହାକୁ ପସନ୍ଦ ତାକୁ ଭଲ ଲାଗିବ। ଏ ଆମକୁ ତ ଲଭ୍ ଷ୍ଟୋରି ପସନ୍ଦ ନୁହଁ, ଆମକୁ ଆକ୍ସନ୍ ଟିକେ ଦରକାର ଥିଲା ଆଉ।
ରଣବୀର କାପୁର ଗୋଟେ ନୂଆ ଲୁକ୍ରେ ଓହ୍ଲେଇଛି, ଆଲିଆ ଭଟ୍ଟ ବି ଗୋଟେ ନୂଆ ଲୁକ୍ରେ ଓହ୍ଲେଇଛନ୍ତି।
ଚଳିବ।
ଗେଷ୍ଟ ଆପିୟରାନ୍ସ ବି ମଧ୍ୟ ସେଥିରେ ଶାହରୁଖ ଖାନ ଫାରୁଖ ଖାନ।
ନାଇଁ, ତାଙ୍କର ଚଳିବ।
କାମ ନୁହଁ ତ ଚଳିବ କ'ଣ? କାମ ନୁହଁ।
ନାଇଁ, ଶାହରୁଖ ଖାନ ବାହାରୁଛି ଯେତିକି ଜମା ଭଲ ଲାଗୁଛି। ଲୋକ ବି କେବେ ଏତେ ଭାବିନଥିବେ ଶାହରୁଖ ଖାନ ବାହାରୁଛି ବୋଲିକା। ଆଉ ସେଇଟା ସସ୍ପେନ୍ସ ରହିଛି ଆଉ ଫିଲ୍ମର।
ସମ୍ପୂର୍ଣ୍ଣ ରୂପେ ଫ୍ଲପ୍।
ଫ୍ଲପ୍, ଯେଉଁ କହୁଛନ୍ତି 300 କୋଟି 400 କୋଟି ହେଇଛି ବଜେଟ୍, ବେକାର ପୁରା ଆଉ।
ଭାଇ, ଆପଣ ତ ଫିଲ୍ମ ଦେଖିଲେ?
କାମ ନୁହଁ ବା, କିଛି କାମ ନୁହଁ।
ଟୋଟାଲ ନୁହେଁ?
ଟୋଟାଲ ପଇସା ବର୍ବାଦ।
ପଇସା ବର୍ବାଦ। ଆଉ ଏମିତି ପିକ୍ଚର ଆଇଲେ ଦେଖିବେନି?
ବିରିୟାନୀ 2 ପ୍ଲେଟ୍ ଖାଇଥାନ୍ତି।
ବିରିୟାନୀ 2 ପ୍ଲେଟ୍।
ଆଉ କ'ଣ?
ବିରିୟାନି ପକୋଡ଼ା ଫକୋଡ଼ା।
ପକୋଡ଼ା ଫକୋଡ଼ା ଆମେ ବୁଲିବାଲି ଖାଇଥାନ୍ତୁ ଆମେ ଶାନ୍ତିରେ।
ବିରିୟାନୀ ପକୋଡ଼ା ବି ହେଇଯାଇଥାନ୍ତା। ତାମାନେ ଏଠି ଫିଲ୍ମ ଦେଖି ଆସି ପୁରା ଲସ୍ ହେଇଗଲା।
ପୁରା ବେକାର, 200।
ଫିଲ୍ମ ବି ଯାଇଗଲାନି, ଲସ୍ ଟୋଟାଲି।
ଟୋଟାଲ ଲସ୍ ଆଜି।
ଟୋଟାଲ ଲସ୍। ଟିକେଟ୍ କେତେ ରହିଥିଲା ପ୍ରାଇସ୍?
230 ରହିଥିଲା ଆଉ।
230, 2 ପ୍ଲେଟ୍ ବିରିୟାନୀ ଆରାମସେ ଖାଇ ପିଇକିନା ଘରକୁ ପଳେଇଲେ।
200 530 ହେଲାଣି। ବିରିୟାନୀ ପକୋଡ଼ା ଖାଇକି ଆସିଥାନ୍ତୁ, ବେକାର।